ନାଇଁ, ପୁରା କୋଭିଡ଼ ମ୍ୟାନେଜମେଣ୍ଟ, ଆମର ଷ୍ଟେଟ୍ ସିନାରିଓ ସେ ଜାଣିବା ଦରକାର। ଫିଲ୍ଡକି ଯିବା ପୂର୍ବରୁ ଜିଲ୍ଲା ୱାଇଜ୍ କ'ଣ ସ୍ଥିତି ତା ଜାଣିବା ଦରକାର। କାରଣ ଆମର କେତେ ଟେଷ୍ଟ ହେଉଛି, ଆମର କେତେ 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 test done per million population, ଏ ସବୁ ତ ଜାଣିବା ଦରକାର ନା। ଆଲୋଚନା କଲା ପରେ ସେମାନେ ଆରମ୍ଭରୁ ଦେଇଛୁ। ଆରମ୍ଭରୁ, ପ୍ରଥମ ଲହରରୁ, ଦ୍ୱିତୀୟ ଲହରରୁ, ବର୍ତ୍ତମାନ ଆମେ ଯାହା କାମ କରିଛୁ, ଯାହା ରାଜ୍ୟର ସ୍ଥିତି ତାଙ୍କ ପାଖରେ ରଖିଛୁ। ନାଇଁ, ତ ଆରମ୍ଭ ହେଇଛି ନା, ସେ ସମୀକ୍ଷା କଲା ପରେ ଯାହା କହିବେ। ଏବେ କାହିଁକି ଆମେ ପଚାରିବୁ? ଆମେ ଜମା ସଜେଷ୍ଟ କରୁନୁ। They are free to pick up any district. ସିଏ ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କରିନା। ସେ ଯେଉଁଠି ଚାହିଁବେ ସେ ରାଣ୍ଡମଲି ଯାଇପାରେ। ସେ ଆମକୁ ନ ଜଣେଇ ଯାଇପାରନ୍ତି। ହିସାବ ରଖୁଛନ୍ତି ମୃତ୍ୟୁ ତ କେମିତି, ମାନେ ସବୁ ମୃତ୍ୟୁ ହିସାବ ଅଛି।
ଆମେ ଯୋଉ ରିପୋର୍ଟ ଆଜି ଦେଖୁଛୁ, ଧର 52 ରହିଛି, ସେଟା କଣ 24
ସେଇ କଥା ନାହିଁ। ଲାଷ୍ଟ 24ଟା ରିଅଲ୍ ଟାଇମ୍ 24 ଘଣ୍ଟାର ମୃତ୍ୟୁ ନୁହେଁ। ଏ କଥା ଆମେ ଏସିଏସ୍ କହିସାରିଛନ୍ତି ଆଗରୁ। ମୃତ୍ୟୁର ଡିକ୍ଲେୟାର ହେବାର ଗୋଟେ ମେଥଡ଼ ଅଛି, ଅଡ଼ିଟ୍ ହୁଏ, ସବୁ ମୃତ୍ୟୁ ଅଡ଼ିଟ୍ ହୁଏ। ନାଇଁ, ସେମିତି ଏକ୍ଜାକ୍ଟଲି କହିହେବନି। ସେମାନେ ପ୍ରତି ଡିଷ୍ଟ୍ରିକ୍ଟରେ ତାଙ୍କ ହସ୍ପିଟାଲର ଗୋଟେ ଅଡ଼ିଟ୍ କମିଟି ଅଛି, ଡିଷ୍ଟ୍ରିକ୍ଟର ଅଡ଼ିଟ୍ କମିଟି ଅଛି। ସେମାନେ ଏଠିକି ପଠେଇଲା ପରେ ଏଠୁ ବ୍ଲାକ୍ ଫଙ୍ଗସ୍ ଡେଥ୍ ହେଉଛି 18 ଡେଥ୍ ହେଇଛି। 129 ପେସେଣ୍ଟ ଆମ ରେଜିଷ୍ଟର ଭିତରେ ଅଛନ୍ତି। 18 ଜଣ ଡେଥ୍ ହେଇଛନ୍ତି, 12 ଜଣ କ୍ୟୁର୍ଡ ହେଇଛନ୍ତି।
ବଢୁଛନ୍ତି ନା କମୁଛନ୍ତି ବ୍ଲାକ୍ ଫଙ୍ଗସ୍?
ବହୁତ ସ୍ଲୋଲି ଗୋଟେ ଦୁଇଟା ଏମିତି ଆଡ଼୍ ହେଉଛି। ବେଶୀ ଏତେ ଭୟଙ୍କର ଅବସ୍ଥା ନାହିଁ ଆମ ରାଜ୍ୟରେ।